ତ ଆମେ ଚାରି ପ୍ରକାର ମୁଁ ଆପଣମାନଙ୍କୁ ଚିତଉ ପିଠା ଦେଖିବି: ମିଠା ଚିତଉ ପିଠା, ରାଗବାଲା ଚିତଉ ପିଠା, ଆଉ ଏଇଟା ଯେଉଁ ଦେଖେଇବି ମୁଁ ପୁର ଦିଆ ଡବଲ୍ ଚିତଉ ପିଠା, ଆଉ ଗୋଟେ ନର୍ମାଲି ଯେଉଁଟାକି ଆମର ଅଲଣା ଚିତଉ ପିଠା କୁହନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଚିତଉ ପିଠା ବନେଇବା ପାଇଁ ଏଠି ମୁଁ ଚାହା ଖିଆ କପ୍ରେ 2 କପ୍ ମାପିକି ନେଇଛି ଅରୁଆ ଚାଉଳ। ତାକୁ 3ରୁ 4 ଘଣ୍ଟା ଭଲ ଭାବରେ ଫାଷ୍ଟ ବତୁରେଇ ନେଇଥିଲି ଆଉ ଭଲ ଭାବରେ ଏବେ ତାକୁ ମୁଁ ଧୋଇ ନେଇଛି। ତ ଏବେ କ'ଣ କରିବି ନା, ମୁଁ ମିକ୍ସିଂ ଜାର୍କୁ ଦେଇଦେବି ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଥିରେ ରଖିଛି ମୁଁ ଗୋଟେ ଛୋଟ ଗିନା ନଡ଼ିଆ। ତ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ମିକ୍ସିଂ ଜାର୍କୁ ଦେଇଦେବି। ତା ସହିତ ମୁଁ ନଡ଼ିଆ ପକାଇ ନେଇକି ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଯେଉଁ ନଡ଼ିଆ ମୁଁ ଏଠି ନେଇଛି, ଯେହେତୁ ଏଇଟା ବହୁତ ରାତିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତରବରରେ ତାର ଯେଉଁ ବ୍ଲାକ୍ ସାଇଡ଼୍ଟାକୁ ଆଉ କାଟି ନଥିଲି। ତ ଆପଣମାନେ କ'ଣ କରିବେ ନା, ନଡ଼ିଆର ଯେଉଁ ବ୍ଲାକ୍ ପଟ ରହୁଛି, ଯେଉଁ ପଟ ସାଇଡ଼୍ଟା, ତାକୁ ଟିକେ ଭଲସେ କାଟି ନେବେ, ନହେଲେ ନଡ଼ିଆକୁ କୋରି ନେବେ, ଯାହାଫଳରେ ତାର ବ୍ଲାକ୍ ସାଇଡ଼୍ଟା ଯେମିତି ନ ଯିବ। ତ ସେଇଟା ନ ଯାଇଥିଲେ, ସେଇଟାକୁ ହଟେଇ ଦେଇଥିଲେ ନା, ପିଠା ପୁରା ପୁରି ପୁରା ଧଳା ଦେଖାଯିବ, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗିବ। ରହିଲେ କିଛି ନାହିଁ, ହାଲକା ଟିକେ ଟିକେ ବିନ୍ଦୁ ବିନ୍ଦୁ ଦେଖାଯାଏ ବ୍ଲାକ୍ ବ୍ଲାକ୍। ତ ଏଇଠି ମୁଁ ଶୁଖା କରିକି ଟିକେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ପାଣି ଦେବେନି, ବାସ୍ ଏମିତି ହିଁ ଫାଷ୍ଟ ତାକୁ ଶୁଖା କରିନେଇଥିବେ। ତାପରେ ୟାକୁ ଆମେ ଓଭରନାଇଟ୍ ଭଲ ଭାବରେ ଏହାକୁ ଗୋଳେଇ ନେବା। ଓଭରନାଇଟ୍ ୟାକୁ ଏମିତି ଛାଡ଼ିଦେବା। ତ ଏଇଠି ମୁଁ ସକାଳେ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇଟା ହାଲକା ଫୁଲି ଯାଇଛି ପୁରା। ଦେଖନ୍ତୁ, ପୁରା ଭିତରେ ପୁରା ଜାଲିଦାର ହେଇଯାଇଛି ଆଉ ବହୁତ ହିଁ ଶୁଖିଲା ହେଇଯାଇଛି। ତ ଫାଷ୍ଟରୁ ଏମିତି ଶୁଖିଲା କରିନେବେ, କାହିଁକିନା ଷ୍ଟାର୍ଟିଂରୁ ଯଦି ଆପଣମାନେ ପାଣି ଦେଇଦେବେ, ତାହେଲେ ରେସିପି ବନେଇବା ପାଇଁ ପ୍ରୋବ୍ଲେମ୍ ହେବ। ଆମେ ଏଥିରେ ଯେଉଁ ଚିନି, ଗୁଡ଼ ଯାହା ବି ମିଶାଇବା, ସେଟା ଆହୁରି ପାଣି ହେଇଯିବ। ତ ଷ୍ଟାର୍ଟିଂରୁ ଟିକେ ବହଳିଆ କରିନେଇଥିଲେ ରେସିପି ବନେଇବା ପାଇଁ ସୁବିଧା ହେବ। ତ ଏଇଠି ଆମେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଅଳ୍ପ ଟିକେ ମୁଁ ପକାଇଛି, କାହିଁକିନା ମୁଁ ଏତିକ ପିଠଉରେ ଚାରି ପ୍ରକାର ପିଠା ବନେଇବି। ତ ଆଉ ଟିକେ ଏଥିରେ ମୁଁ ପାଣି ପକାଇଦେଲି, ମାନେ 3ରୁ 4 ଚାମଚ ପାଣି ଏଥିରେ ଦେଇଦେଲି। ତାପରେ ଭଲ ଭାବରେ ଏହାକୁ ଆମେ ମିଶାଇ ନେବା। ଏଥିରେ ଆମେ ଆଉ କିଛି ବି ଆଡ଼୍ କରିବାନି। ତାପରେ ଏହାକୁ ଆମେ ଚାରି ଭାଗରେ ଡିଭାଇଡ଼ କରିବା। ତ ଆମର ଏଇ ବ୍ୟାଟରଟା ଦେଖିପାରୁଥିବେ, ଏମିତି ହିଁ ରହିବା ଦରକାର, ମାନେ ଯେମିତି ଆପଣମାନେ ଇଟଲି ତିଆରି କରୁଛନ୍ତି ନା, ବାସ୍ ସେମିତି ହିଁ ଟିକେ ରହିବା ଦରକାର। ତ ଏଇଠି ମୁଁ 2 ଚାମଚ ବାହାର କରିଦେବି ଗୋଟେ ଗିନାକୁ। ତାପରେ ଏଇଥିରେ ମୁଁ ମିଶାଇ ନେବି କଟା ନଡ଼ିଆ, ପୁରା ଛୋଟ ଛୋଟ କରିକି କାଟିକି ନେବେ। ତ ଏଥିରେ କଟା ନଡ଼ିଆ ମିଶାଇଥିଲେ ନା ଖାଇବା ପାଇଁ ବହୁତ ଭଲ ଲାଗେ, ପାଟିରେ ଟିକେ ଟିକେ ଲାଗେ ଯେଉଁ ଖାଇଲା ବେଳେ, ତ ସେଇଟା ବହୁତ ହିଁ ଭଲ ଲାଗେ। ତ ଏଇଠି ମୁଁ ଅଳ୍ପ ଟିକେ ମିଶାଇ ନେଲି। ତ ଯେହେତୁ ତା'ର ଆମାଉଣ୍ଟ କମ୍ ଥିଲା, ମୁଁ ଅଳ୍ପ କି ନଡ଼ିଆ ପକାଇଲି। ଆଉ ଏତିକରେ ମୁଁ ପକାଇ ନେଉଛି 2 ଚାମଚ ଚିନି। ଚାହିଁଲେ ଆପଣମାନେ ଏଇଠି ଗୁଡ଼ ବି ନେଇପାରିବେ। ତ ଏବେ ଭଲ ଭାବରେ ଏହାକୁ ଆମେ ମିକ୍ସ କରିନେବା। ଚିନି ଦେଇସାରିଲା ପରେ ଏଇଟା ଆଉ ଟିକେ ପାଣି ହେଇଯିବ। ତ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ତାକୁ ମିକ୍ସ କରିବା, ଯାହାଫଳରେ ଚିନି ଆମର ବହୁତ ଭଲ ଭାବରେ ମେଲ୍ଟ ହେଇଯିବ। ତବେ ଇଏ ଭଲ ଭାବରେ ମିଶି ଯାଇଛି। ତାପରେ ଚାଲନ୍ତୁ ଆମେ ଏହାକୁ ପିଠା ବନେଇ ନେବା। ପିଠା ବନେଇବା ପାଇଁ ଗୋଟେ ଯେକୌଣସି ମୋଟାର କଢ଼େଇ ନିଅନ୍ତୁ। ଏଠି ଗୋଟେ ମୋଟାର କଢ଼େଇ ମୁଁ ନେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏଇଟା ଅଧିକ ଗରମ ହେଇଯାଇଥିଲା, ତ ସେଥିପାଇଁ ଟିକେ ମୁଁ ପାଣି ଛିଟା ମାରିନେଲି। ତାପରେ ଏଇଟା ପୁରା ନର୍ମାଲ୍ ଟେମ୍ପରେଚରକୁ ପଳେଇ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ କରିଦେବା ଲୋ। ଲୋ କରିସାରିଲା ପରେ ଏଠି ବ୍ରସ୍ ସାହାଯ୍ୟରେ ଏଠି ମୁଁ ଅଳ୍ପ ଟିକେ ନେଇ ନେଉଛି ରିଫାଇନ୍ ତେଲ, ତାକୁ ଭଲ ଭାବରେ ଏମିତି ଗ୍ରୀସ୍ କରିନେଉଛି। ତ ଚାହିଁଲେ ଆପଣମାନେ ଏଠି ଟିକେ ଘିଅ ପକାଇ ନେବେ। ତାପରେ ସ୍ପୁନ୍ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ଟିକେ ଚାରିପଟରୁ ଲଗେଇ ନେବେ। ତାପରେ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ବ୍ୟାଟର ଦେଇଦେବା ପାଖାପାଖି 2 ଚାମଚ। ଚିତଉ ପିଠା ବିଶେଷ କରି ବେଶୀ ବଡ଼ ହୁଏନି, ଛୋଟ ଛୋଟ କରିଥିଲେ ଏଇଟା ଖାଇବା ପାଇଁ ଭଲ ଲାଗିଥାଏ ଆଉ ଏମିତି ହିଁ ହୁଏ। ତାକୁ ଆମେ ଏଠି ଘୋଡ଼ଣୀ ଲଗେଇ ନେଲି। ତା ଚାରିପଟେ ଏମିତି ଗୋଟେ କପଡ଼ାକୁ ଓଦା କରିନେଇଥିଲି, ତା ଚାରିପଟେ ଦେଇଦେଲି। ଯଦି ଏମିତି କପଡ଼ା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଳ୍ପ ଅଳ୍ପ କରିକି ଚାରିପଟେ ଆପଣମାନେ ପାଣି ବି ଛିଞ୍ଚି ପାରିବେ, ସେ ବି ମଧ୍ୟ ହେଇପାରିବ। ତ ଯେହେତୁ ଆମେ ପାଣି ଛିଞ୍ଚିବାର ମିନ୍ସ ହେଉଛି, ତାକୁ ଏ ଚିତଉ ପିଠାକୁ ଆମେ ନେକ୍ସଟ ଟାଇମ୍ ଆର ସାଇଡ଼୍କୁ ଓଲଟେଇବାନି ବା ସେ ଏମିତିରେ ହିଁ ଷ୍ଟିମ୍ ହେବ। ତ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ଆମେ ଏହାକୁ ଏମିତି ରଖିବା। ଗୋଟେ ମିନିଟ୍ ପରେ ମୁଁ ଏ କପଡ଼ାକୁ ବାହାର କରିକି ସେ ପାଣିରେ ପୁଣି ରଖିନେଲି, ଘୋଡ଼ଣୀ ବାହାର କରିନେଲି। ଦେଖନ୍ତୁ, ଉପରଟା କେତେ ପୁରାପୁରି ଶୁଖିଲା ହେଇଯାଇଛି ଆଉ କେତେ ଜାଲିଦାର ବନିଛି। ଆପଣମାନଙ୍କୁ ମୋ ପାଖରୁ ଗୋଟେ ଦେଖାଉଛି, ଦେଖନ୍ତୁ, ବହୁତ ହିଁ ସଫ୍ଟ ହେଇଛି ଆଉ ଭିତରଟା ହାତକୁ କିଛି ବି ଲାଗୁନି, ମାନେ ଭଲ ଭାବରେ ଇଏ ଷ୍ଟିମ୍ ହେଇଯାଇଛି। ତ ଏଇଭଳିଆ ପ୍ରୋସେସ୍ରେ ଆମେ ବାକି ପିଠାକୁ ବି ଅଲଗା ଅଲଗା ଉପାୟରେ ବନେଇବା। ତ ଏହାକୁ ମୁଁ ଗୋଟେ ସ୍ପୁନ୍କୁ ବାହାର କରିନେଲି। ତାର ବ୍ୟାକ୍ ସାଇଡ଼୍ଟା ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବେଶୀ ପୋଡ଼ିନି, ପୁରାପୁରି ପରଫେକ୍ଟ ହେଇଛି। ତ ଗୋଟେ ପିଠା ତ ବନେଇକି ରେଡ଼ି ହେଇଗଲା। ନେକ୍ସଟ ପିଠାକୁ ବି ଆମେ ସେମିତି ବନେଇବା। ତ ସେ ସେମ୍ ଗିନାରେ ମୁଁ ଏଠି ନେଇ ନେଉଛି 4 ଚାମଚ ବ୍ୟାଟର୍ ନେଇ ନେଉଛି। ଏଇଟା ଡବଲ୍ ବାଲା ଯେଉଁ ପୁର ଦିଆ ପିଠା, ତାକୁ ବନେଇବା। ତ ଏଇଠି 4 ଚାମଚ ନେଇ ସାରିଲା ପରେ ଏଇଥିରେ ମୁଁ କିଛି ପକାଇ ନେଉଛି ଗୁଡ଼ର କୁରାକୁ। ଗୁଡ଼କୁ ମୁଁ ଯେଉଁ ମୁଣ୍ଡା ବାଲା ଗୁଡ଼ ଆସେ, ତାକୁ ମୁଁ ଭଲସେ କୋରି ନେଇଥିଲି। ଚାହିଁଲେ ଆପଣମାନେ ଏଠି ଚିନି ବି ପକାଇ ପାରିବେ। ଗୁଡ଼ ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଗୁଡ଼ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ 2ରୁ 4 ଥର କରିକି ଭଲ ଭାବରେ ଆମେ ଆକୁ ମିଶାଇ ନେବା। ତ ଇଏ ବି ଟିକେ ଭଲ ଭାବରେ ମେଲ୍ଟ ହେଇଯିବ। ତ ଏବେ ୟାକୁ ଆମେ ସାଇଡ଼୍କୁ ରଖିବା। ୟା ଭିତରେ ଯେଉଁ ଆମେ ଷ୍ଟଫିଂ ଦେବା, ତାକୁ ଆମେ ରେଡ଼ି କରିନେବା। ଏଠି କିଛି ମୁଁ ନେଇଛି ନଡ଼ିଆର କୁରା, ଆଉ ଏଇଥିରେ ମୁଁ ପୁରାପୁରି ଟିକେ ବଡ଼ ବଡ଼ ସାଇଜ୍ କରିକି ଆକୁ କୋରେଇଛି। ଏଇଥିରେ ମୁଁ ପକାଇଦେମି ସେଇ ଯେଉଁ ଗୁଡ଼କୁ ମୁଁ କୋରେଇକି ରଖିଥିଲି, ତାକୁ ଦେଇଦେବି। ଚାହିଁଲେ ଆପଣମାନେ ଏଠି ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ର ଗୋଟେ ଟେଷ୍ଟ ବହୁତ ଭଲ ଆସିଥାଏ, ଆମ ଦେହ ପ୍ରତି ବି ବହୁତ ଭଲ। ତ ଏବେ କ'ଣ କରିବେ ନା, ଆମେ ହାତରେ ଭଲ ଭାବରେ ତାକୁ ମିକ୍ସ କରିନେବି। ତ ଦେଖନ୍ତୁ, ଏବେ ୟାକୁ ଆମେ ସାଇଡ଼୍ କରି ରଖିନେବା। ଏସବୁ ବନିକି ରେଡ଼ି ହେଇଗଲା। ଚାଲନ୍ତୁ, ୟାକୁ ଆମେ ପିଠା ବନେଇଦେବା। ତ ସେ ସେମ୍ କଢ଼େଇ ମୁଁ ନେଇଛି, ଆଉ ଏ କଢ଼େଇକୁ ମୁଁ ମିଡ଼ିୟମ୍ ହିଟ୍ରେ କି ଭଲ ଭାବରେ ଗରମ କରିନେଇଛି। ଅଳ୍ପ ଟିକେ ଏଠି ମୁଁ ରିଫାଇନ୍ ତେଲକୁ ଭଲ ଭାବରେ ଟିକେ ଗ୍ରେସ୍ କରିନେଲି। ଚାହିଁଲେ ଆପଣମାନେ ଏଇଠି ଦେଇପାରିବେ ଘିଅ ବି। ତ ଏଇଠି ମୁଁ 2 ଡଙ୍କି ପକାଇଦେଲି ବେଟର୍, ଆଉ ୟାକୁ ଆମେ ଘୋଡ଼ଣୀ ଲଗେଇ ନେବା। ଚାରିପଟେ ସେଇ କପଡ଼ାକୁ ଓଦା କରିକି ଆମେ ଦେଇଦେବା। ତ ଗୋଟେ ମିନିଟ୍ ପରେ ୟାକୁ ଆମେ ଘୋଡ଼ଣୀ ବାହାର କରିବା। ତ ଏ କପଡ଼ାଟା ବହୁତ ଗରମ ଥାଏ, ସାବଧାନ ସହିତ ତାକୁ ଉଠେଇବେ। ଉଠେଇକି ପୁଣି ସେଇ ଯେଉଁ ବେଲାରେ ଆମେ ପାଣି ରଖିଥିବା, ସେଇଥିରେ ଦେଇଦେବା। ତ ଘୋଡ଼ଣୀ ବାହାର କରିକି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, କେତେ ଇଜିଲି ଏଇଟା ଖସିଯାଉଛି ଆମର କଢ଼େଇରୁ, ଆଉ କେତେ ଜାଲିଦାର ବନିଛି। ବହୁତ ହିଁ ସହଜରେ ବନିଯାଉଛି। ତ ୟାକୁ ଆମେ ସାଇଡ଼୍କୁ ରଖିନେବା। ନେକ୍ସଟ ପିଠା ଆଉ ଥରେ ପକାଇବା। ପୁଣି ଟିକେ ତେଲକୁ ଆମେ ଭଲ ଭାବରେ ଟିକେ ଏମିତି ବୁଲେଇ ନେବା, ଆଉ 2 ବେଟର ଆମେ ଏଇଥିରେ ପକାଇ ନେବା। ତ ୟାକୁ ସ୍ପ୍ରେଡ଼୍ କରିବା କିଛି ବି ଦରକାର ନାହିଁ, ସେ ଅଟୋମେଟିକ୍ ଏଥିରେ ସ୍ପ୍ରେଡ଼୍ ହେଇଯିବ ପକାଇଲା ମାତ୍ରେ। ତ ପକାଇ ସାରିଲା ପରେ ଦେଖନ୍ତୁ, ଉପରେ ଯେଉଁ ଆମେ ନଡ଼ିଆ ଆଉ ଗୁଡ଼କୁ ଗୋଳିକି ରଖିଥିଲେ, ଏମିତି ଆଉ ଉପରେ ଦେଇଦେବା। ଆଉ ଯେଉଁ ଫାଷ୍ଟ ପିଠା ମୁଁ ବନେଇକି ରଖିଥିଲି ଗୁଡ଼ ବାଲା, ତାକୁ ୟା ଉପରେ ବସେଇଦେବା। ଆଉ ବସେଇ ଦେଇ ସାରିଲା ପରେ ଟିକେ ତାକୁ ଏମିତି ହାତରେ ପ୍ରେସ୍ କରିନେବା, ଇଏ ଭଲ ଭାବରେ ଭିତରୁ ସେଟ୍ ହେଇକି ରହିଯିବ। ଉପରେ ୟାକୁ ଆମେ ଘୋଡ଼ଣୀ ଲଗେଇ ନେବା। ତାପରେ ଯେମିତି ନେକ୍ସଟ ସେଇ ଭଳିଆ ପ୍ରୋସେସ୍ କରିବା, ଓଦାର କପଡ଼ାକୁ ଚାରିପଟେ ଦେଇ ଦେଉଥିବା, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଗୋଟେ ମିନିଟ୍ ପରେ ତାକୁ କପଡ଼ାକୁ ବାହାର କରିକି ପୁଣି ସେ ଗରମ ପାଣିରେ ପକାଇବା। ତ ଏଠି ଦେଖନ୍ତୁ, ସେକେଣ୍ଡ ପିଠା ବି ଆମର ପୁରା ବନିକି ରେଡ଼ି ହେଇଗଲା। ତ ଗୋଟେ ଦୁଇଟା ପିଠା ପକାଇ ସାରିଲା ପରେ ଇଜିଲି ଏଇ କଢ଼େଇରୁ ପୁରାପୁରି ଭଲ ଭାବରେ ଛାଡ଼ିଯିବ। ଆର ସାଇଡ଼୍କୁ ତ ଓଲଟା ହୁଏନି, ବାକି ମୁଁ ଆପଣମାନଙ୍କୁ ଓଲଟେଇକି ଦେଖାଉଛି। ତ ବହୁତ ବଢ଼ିଆ ଭାବରେ ଭିତରୁ ପୁରା ସେଟ୍ ହେଇଯାଇଛି ଦୁଇଟା ଯାକ। ଏଇଠି ମୁଁ ଭିତରୁ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଦୁଇଟା ଯାକ ପିଠା ପୁରା ସେଟ୍ ହେଇଯାଇଛି। ତ ଏବେ ଆମେ ବନେଇ ନେବା ଥାର୍ଡ଼ ପିଠା। ତ ଆଉ ଗୋଟେ ଗିନାକୁ ଏଇଠି ମୁଁ 2 ଡଙ୍କି ବାହାର କରିନେବି ଏ ପିଠଉ। ତ ଏଥର ଆମେ ବନେଇବା ରାଗବାଲା ପିଠା। ତ ଦେଖନ୍ତୁ, ଏଇଠି ମୁଁ 2 ଡଙ୍କି ବାହାର କରିନେଇଛି। ଏଇଥିରେ ଅଳ୍ପ ଟିକେ ପକାଇ ନେବା ଗୋଟା ଜିରା, ଅଳ୍ପ ଟିକେ ପକାଇ ନେଇଛି ଲଙ୍କାର ଗୁଣ୍ଡ, ଜିରା ଗୁଣ୍ଡ ବି ଆପଣମାନେ ଚାହିଁଲେ ଦେଇପାରିବେ। ଅଳ୍ପ ଟିକେ ପକାଇ ନେଇଛି ମୁଁ ଗରମ ମସଲା ଗୁଣ୍ଡ। ଆଉ ଏଇଥିରେ ଆପଣମାନେ ଚାହିଁଲେ ପିଆଜକୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ, ନର୍ମାଲି ଯେଉଁଦିନ କରୁଛନ୍ତି। କିନ୍ତୁ ଚିତଉ ଅମାବାସ୍ୟାରେ ଯଦି ଆପଣମାନେ ପିଆଜ ଖାଉନାହାନ୍ତି, ତାହେଲେ ତାକୁ ସ୍କିପ୍ କରିବେ। ତ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଆଗରୁ ଆମେ ଏଥିରେ ଲୁଣ ପକାଇକି ଆଡ଼ଜଷ୍ଟ କରିଥିଲେ ଲୁଣକୁ, ତ ଆପଣମାନେ ଦେଖିନେବେ, ଯଦି ଟିକେ ଲୁଣ କମ୍ ଥିବ ଆଉ ଟିକେ ଆପଣମାନେ ଏଥିରେ ପକାଇ ପାରିବେ। ତ ବେଟରଟାକୁ ଚାହିଁଲେ ଆଉ ଟିକେ ଆପଣମାନେ ପାଣି ଦେଇପାରିବେ, ଯେହେତୁ ଆମେ ଏଥିରେ ଚିନି କିମ୍ବା ଗୁଡ଼ ପକାଇନି, ତ ଟିକେ ଏଇଟା ବହଳ ହେଇଯାଇଛି। ତ ସେ ସେମ୍ ପ୍ରୋସେସ୍ରେ ଆମେ କଢ଼େଇରେ ଦେଇଦେବା, ଘୋଡ଼ଣୀ ଦେଇଦେବା, ତା ଉପରେ କପଡ଼ାକୁ ଓଦା କରିକି ଚାରିପଟୁ ଏମିତି ଭଲ ଭାବରେ ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଅପେକ୍ଷା କରିବା। ଗୋଟେ ମିନିଟ୍ ପରେ ଆମେ କପଡ଼ାକୁ ବାହାର କରିବା ଆଉ ଘୋଡ଼ଣୀକି ବାହାର କରିକି ଆମେ ପିଠାକୁ ଦେଖିନେବା ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଘୋଡ଼ଣୀ ବାହାର କରିକି ମୁଁ ଆପଣମାନଙ୍କୁ ଦେଖେଇଲି କି କେତେ ଇଜିଲି ଏଇଟା ଆପଣମାନଙ୍କର ଉଠିଯାଉଛି। ଟିକେ ଏଇଟା ବହଳ ହେଇଥିଲା ବୋଲି ଆଉ ଟିକେ କମ୍ ଜାଲି ଆସିଛି, ଦେଖିପାରୁଥିବେ। ତାପରେ ଆମେ ଏଠି ବନେଇ ନେବା ଫୋର୍ଥ ପିଠା, ଯେଉଁ ପିଠାଟା ଆମେ ବେଟର୍ ପୁରା ନର୍ମାଲି ଯେଉଁଟାକି ଥିଲା, ଯେଉଁଟାକି ଆମର ଗାଁର ଆମେ ଏହାକୁ ଅଲଣା ପିଠା ବୋଲି କହିଥାଏ, ସେଇଥିରେ ଆମେ ତିଆରି କରିବା। ତ ସେ ସେମ୍ ପ୍ରୋସେସ୍ରେ ଆମେ ଏହାକୁ ବନାଉଛେ। ଗାଁରେ ଏଇ ପିଠାକୁ ଅଲଣା ପିଠା କୁହନ୍ତି। ତ ଚିତଉ ଅମାବାସ୍ୟାରେ ମା ଜେଜେମା ଆମର ଏମିତି ଅଲଣା ପିଠା ବନେଇକି ଦିଅନ୍ତି। ଆମେ କ'ଣ କରୁନା, ତାକୁ ଗଡ଼ିଆରେ ବସିକି, ଯେଉଁ ଗାଁରେ ଯେଉଁ ଗଡ଼ିଆ ଥାଏ, ଛୋଟ ଛୋଟ କରିକି ଆମେ ଗେଣ୍ଡା ଆଉ କଙ୍କଡ଼ାକୁ ଦେଇଥାଉ ଖାଇବା ପାଇଁ। ତ ଯେଉଁମାନେ ଏମିତି ଦେଇଛନ୍ତି, କମେଣ୍ଟରେ ଆପଣମାନେ ଲେଖିବେ କେଉଁମାନେ ଆମେ କଙ୍କଡ଼ାକୁ ଆଉ ଗେଣ୍ଡାକୁ ଏମିତି ଖାଇବା ପାଇଁ ଦେଇଛନ୍ତି। ତ କୁହନ୍ତି କି କଙ୍କଡ଼ା ଆଉ ଗେଣ୍ଡାକୁ ଯଦି ଚିତଉ ଅମାବାସ୍ୟାରେ ଏମିତି ଅଲଣା ପିଠା ତିଆରି କରିକି ଆପଣମାନେ ଦିଅନ୍ତି, ଗଡ଼ିଆରେ ଯେତେବେଳେ ଆମେ ଗାଧଉଥିଲେ ଆଗରୁ ଛୋଟବେଳେ, ତ ସେମାନେ ଆଉ କାଟିବେନି ଆମକୁ ବା କାମୁଡ଼ିବେନି। ତ ଦେଖନ୍ତୁ, ଏଠି ଚାରି ପ୍ରକାର ପିଠା ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି। ପୁରା ପରଫେକ୍ଟ ଭାବରେ ସବୁ ଯାକ ପିଠା ଆମର ବନିଛି। ତ ସବୁଠାରୁ ଫେଭରେଟ୍ ପିଠା ମୋର ଏଇଟା, ଯେଉଁ ଡବଲ୍ ବାଲା ପୁର ଦିଆ ପିଠା। ତ ଦେଖନ୍ତୁ, ଏଇଠି ସବୁ ଯାକ ମୁଁ ବନେଇ ନେଲି ସେ ସେମ୍ ପ୍ରୋସେସ୍ରେ, ଆଉ ସବୁ ଯାକ ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି କେତେ ଜାଲିଦାର ବନିଛି ଦେଖନ୍ତୁ, ଆଉ କେତେ ସଫ୍ଟ ହିଁ ବନିଛି। ତ ଏଇଭଳିଆ ଚିତଉ ପିଠା ଆପଣମାନେ ଘରେ ତିଆରି କରନ୍ତୁ। ଏହା ଭିତରୁ ଯେଉଁଟା ଆପଣମାନଙ୍କୁ ପସନ୍ଦ ଆସିବ, ସେଇଟା ଆପଣମାନେ ଇଜିଲି ବନେଇ ପାରିବେ। ତ ଯେଉଁ ପୁର ଦିଆ ପିଠା ମୁଁ ବନେଇଲି ଡବଲ୍ ବାଲା, ସେମିତି ହିଁ ତିଆରି କରିକି ଆପଣମାନେ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ସାଣ୍ଡୱିଚ୍ ଭାବିକି ସେମାନେ ପୁରା ଖୁସି ହେଇକି ଖାଇବେ। ତ ରାଗବାଲା ପିଠା ବି ବହୁତ ହିଁ ଭଲ ହେଇଥିଲା। ଆଉ ଏଇଟା ତ ହେଉଛି ଆମ ଆପଣମାନଙ୍କର ଅଲଣା ପିଠା, ଯେଉଁଟାକି ଆମେ ଛୋଟବେଳେ ବନେଇକି ଦେଉଥିଲୁ, ଗଡ଼ିଆରେ ପକାଉଥିଲୁ। ତ ଏଇ ପିଠାକୁ ମୁଁ ଆପଣମାନଙ୍କୁ କାଟିକି ବି ଦେଖେଇବି, ଭିତର ଷ୍ଟ୍ରକ୍ଚର୍ କେତେ ବଢ଼ିଆ ଭାବରେ ଏଇଟା ସେଟ୍।
ନେଇଥିଲା। ତ ଏଠି ମୁଁ ଛୁରୀରେ କାଟିକି ଦେଖାଉଛି। ଛୋଟ ଛୁଆକୁ ତ ଭଲ ଲାଗେ, ଆମ ପୁଅ ତ ପୁରା ଖୁସି ହେଇକି ପିଠା ଖାଇଲା। ତ ଆଜିର ଏଇ ଚିତଉ ପିଠା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଟାଇମ୍ ପୁଣି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, thank you, Jay Jagannath.